ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 409କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆରେ କେବଳ ମଣିଷ ହିଁ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ ଆଉ ନିରାଶ ହୋଇ ମରେ। ଜୀବନରେ କେବେ କାହାକୁ ଦୋଷ ଦିଅନ୍ତୁ ନାହିଁ। ଭଲ ଲୋକ ଖୁସି ଆଣିଥାନ୍ତି ଆଉ ଖରାପ ଲୋକ ଶିକ୍ଷା ଦେଇଥାନ୍ତି। ଯେତେବେଳେ ଯାଏଁ ବନ୍ଧା ଥିବ ଝାଡ଼ୁ, ସଫା କରଇ ଅଳିଆ, ଖୋଲିଗଲେ ବେଣ୍ଟ ନିଜେ ସେ ପାଲଟେ ଆଉ ଗୋଟିଏ ଅଳିଆ। ଆଜିକାଲିର ଦୁନିଆରେ ଯେତେ ଭଲ ହୋଇ ରହିବାକୁ ଚେଷ୍ଟା କରିବ, ଲୋକେ କିଛି ନା କିଛି ଭୁଲ କାଢ଼ି ତୁମକୁ ଦୋଷୀ କରିଦେବେ। ଫସଲ ପାଇଁକି ବାଡ଼ ଦରକାର, ନହେଲେ ଉଜୁଡ଼େ କ୍ଷେତ, ଷଣ୍ଢ ଗାଈ ଛେଳି ଖାଇଯାଇଥାନ୍ତି, ପରିଶ୍ରମ ଖାଏ ଖତ। ଆମର ଅର୍ଜନ କରିଥିବା ସମ୍ପତ୍ତିକୁ ଆମେ ଅନ୍ୟ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମର କରିଥିବା କର୍ମକୁ କାହାରି ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏଣୁ କର୍ମ କରିବା ପୂର୍ବରୁ ତାର ପରିଣତି ନିଶ୍ଚୟ ଚିନ୍ତା କରିବା ଉଚିତ। ଯେଉଁଠି ଦୟା ଥାଏ ସେଇଠି କ୍ଷମା ଥାଏ, ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ହିଁ ହୋଇଥାଏ। ତେଣୁ ଦୟା କ୍ଷମାକୁ ଧରି ରଖି ଲୋଭ ଓ କ୍ରୋଧକୁ ପାଖରୁ ଦୂରେଇ ଦେବା ଉଚିତ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ଟାଇମ୍ ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।